ଚର୍ଚ୍ଚାରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଯାତ୍ରା ସମ୍ବାଦ ପରିବେଷଣ କାହାର ଏକଚାଟିଆ ଅଧିକାର ନୁହେଁ। ଯାତ୍ରା ସମ୍ବାଦ ପରିବେଷଣକୁ ନେଇ କିଛି ୱେବ୍ ଚ୍ୟାନେଲର ବଡ଼ ଭାଇ ପଣିଆ ଜାରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 3 ତାରିଖ, ଗୁରୁବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଚର୍ଚ୍ଚାରେ ରହିଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯୁବ ଖଳନାୟକ କାହ୍ନା ସ୍ୱାଇଁ ଆଉ ଚର୍ଚ୍ଚିତ ନାୟିକା ଟିକି ସ୍ୱାଇଁ ଯୋଗ ଦେଇଅଛନ୍ତି ପାର୍ବତୀ ଗଣନାଟ୍ୟରେ। ଯାତ୍ରା ପ୍ରେମୀ ଦର୍ଶକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କେବେ ଦେଖିବେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ଯାତ୍ରା ମଞ୍ଚ ଉପରେ। ବର୍ତ୍ତମାନ ସମୟରେ ଯାତ୍ରା ସମ୍ବାଦ ପରିବେଷଣ କରୁଥିବା ବହୁ ୱେବ୍ ଚ୍ୟାନେଲ ନଜରକୁ ଆସୁଅଛନ୍ତି। ସେଥିମଧ୍ୟରୁ କିଛି ଚ୍ୟାନେଲ ନିଜର ବଡ଼ ଭାଇ ପଣିଆ ଜାହିର କରିବାକୁ ପଛଉନାହାନ୍ତି। ମନେ ରଖିବା ଦରକାର ଯେ ଯାତ୍ରା ସମ୍ବାଦ ପରିବେଷଣ କରିବା କାହାର ଏକଚାଟିଆ ଅଧିକାର ନୁହେଁ। ଛୋଟ ବଡ଼ ସମସ୍ତେ ରହିଅଛନ୍ତି ଚ୍ୟାନେଲ କରି। ତେଣୁ କାହାକୁ ହେୟ ମନେ କରିବା, କାହାକୁ ବଡ଼ ମନେ କରିବା ହୀନମନ୍ୟତାର ପରିଚୟ ଦିଏ। ତେଣୁ ସମସ୍ତଙ୍କର କାମ୍ୟ ହେଉ ମିଳିମିଶି ଯାତ୍ରା ସଂସ୍କୃତିକୁ ଉପରକୁ ଉଠାଇବା। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ଯାତ୍ରା ନାଟକ ପରିବେଷଣର ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ସ୍ଥଳ ବିଶେଷରେ ନାଟକ ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବିଦାୟ ରଜନୀ, ଦେଉଳି, ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ବରିମୁଣ୍ଡା, ବାମନାଳ, ନିମାପଡ଼ା, ପୁରୀ। ଆଜିର ନାଟକ ଠିକଣା ହଜିଛି ଜଗା ଭାଇର। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ। ଗତକାଲି ପ୍ରଶାସନିକ ଅନୁମତି ମିଳିନଥିବାରୁ ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ କରିପାରି ନଥିଲା। ଆଜି ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ, ଲଳିତଗିରି, ବାଲିଚନ୍ଦ୍ରପୁର, କଟକ। ପ୍ରଥମ ରଜନୀର ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ଅଭିନୟ ରଜନୀ, ଶାଳବଣୀ, ଆନନ୍ଦପୁର, କେନ୍ଦୁଝର। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଜଗତର ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିରର ଆଜି ଯାତ୍ରା ପରିବେଷଣ ବନ୍ଦ ରହିବ। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ଆମଡ଼ି, ନାମ୍ପୁ, ଜଳେଶ୍ୱର, ବାଲେଶ୍ୱର। ଆଜି ପ୍ରଥମ ରଜନୀର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ଅଭିନୟ ରଜନୀ, ବିଦେଇପୁର, ଧାମରା, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବରଷା ରାତିର ସାଥୀ। ବାଘା ଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଟାଙ୍ଗି, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ପରାଗ ଲାଗିଛି ଶୁଭ ଲଗନେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଗୁଡ଼ା, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଛାତିଏ ଲୁହକୁ ଛାତିଏ କୁହ। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଜୟପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି।
ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।